ନମସ୍କାର ଦର୍ଶକ ବନ୍ଧୁ, ପୂଜା ହୋମ୍ କର୍ଣ୍ଣରର କୁକିଂ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ନିରାମିଷ ମାଛ ତରକାରୀର ରେସିପି। ଆପଣମାନେ ଥରେ ଏହାକୁ ବନାଇ ଦେଖନ୍ତୁ, ଏହାର ଟେଷ୍ଟ ପୁରା ମାଛ ତରକାରୀର ଟେଷ୍ଟ ଭଳି। ଘରେ ଥିବା ମାତ୍ର କେତୋଟି ଜିନିଷରେ ଆପଣ ଏତେ ସୁନ୍ଦର ତରକାରୀ ନିଜେ ବନେଇ ପାରିବେ ଏବଂ ଯେଉଁମାନେ ବି ନନଭେଜ୍ ଖାଉନାହାନ୍ତି, ସେମାନଙ୍କୁ ଏହି ତରକାରୀ ବନେଇକି ସର୍ଭ କରିପାରିବେ। ସେମାନେ ସମସ୍ତେ ଖୁସିରେ ଖାଇନେବେ। ଏଥିରେ ଯେଉଁ ଜିନିଷ ବ୍ୟବହାର ହେଇଛି, ସେସବୁ ମଧ୍ୟ ବହୁତ ହେଲ୍ଦି ଜିନିଷ। ତେଣୁ ଏଇଟା ଗୋଟେ ହେଲ୍ଦି ରେସିପି କହିଲେ କିଛି ଭୁଲ ହେବ ନାହିଁ। ଆଜିର ରେସିପିଟିକୁ ଆରମ୍ଭ କରିବା ଆଗରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ନୂଆରେ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏଠି ସାମଗ୍ରୀ ଗୁଡ଼ିକୁ ଭଲ ଭାବେ ଦେଖିନିଅନ୍ତୁ। ମୁଁ ଏଠି ମିଲମିକର ବଡ଼ି ବା ସୋୟା ବଡ଼ିକୁ ଭଲ ଭାବେ ବତୁରେଇ ନେଇଥିଲି। ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଭଲ ଭାବେ ଗ୍ରାଇଣ୍ଡ କରି ନେଇଛି। ତାପରେ ନେଇଛି ଗୋଟେ ପିସ୍ ବ୍ରେଡ଼୍, ତାକୁ ମଧ୍ୟ ଭଲ ଭାବେ ଗ୍ରାଇଣ୍ଡ କରିନେବା। ତାପରେ ଏହି ସବୁ ସାମଗ୍ରୀକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିସାରିବା ପରେ ସେଥିରେ ଏଡ଼୍ କରିବେ ଦୁଇଟି ସିଝା କଦଳୀ। କଦଳୀର ଚୋପା କାଢ଼ି ଦେଇ ସେଥିରେ ମିଶାଇ ନେବେ। ତାପରେ ସବୁଯାକ ସାମଗ୍ରୀକୁ ଭଲ ଭାବେ ଚକଟି ନେବେ। ଆପଣ ଥରେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣ ବହୁତ ଏନ୍ଜୟ କରିବେ। ବେଶୀ ମଜା ତ ସେତେବେଳେ ଆସିବ, ଯେତେବେଳେ ଏହି ରେସିପିକୁ ଆପଣ ସମସ୍ତଙ୍କୁ ସର୍ଭ କରିବେ। ସବୁଯାକ ସାମଗ୍ରୀକୁ ଭଲ ଭାବେ ଚକଟି ସାରିବା ପରେ ସେଥିରେ ଏଡ଼୍ କରିବେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର, ଗୋଟେ ଚାମଚ ବେସନ, ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ମରିଚ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଅଳ୍ପ ଲୁଣ। ତାପରେ ଏହି ସବୁଯାକ ସାମଗ୍ରୀକୁ ପୁଣି ଥରେ ଭଲ ଭାବେ ମିଶାଇକି ଚକଟି ସାରିବା ପରେ ଘୋଡ଼େଇକି 5 ମିନିଟ୍ ଛାଡ଼ିଦେବେ। ଘୋଡ଼ଣୀ କାଢ଼ିବା ପରେ ସେଗୁଡ଼ିକର ଛୋଟ ଛୋଟ ପିସ୍ କରି ନେବେ, ଯାହାଫଳରେ ଆମର ପିସ୍ ଗୁଡ଼ିକ ସାନ ବଡ଼ ନ ହେଇ ସମାନ ସାଇଜ୍ର ହେବ ଏବଂ ଦେଖିବାକୁ ମଧ୍ୟ ସୁନ୍ଦର ଲାଗିବ। ଏବେ ସେହି ସବୁ ପିସ୍ ଗୁଡ଼ିକୁ ଆମେ ଫିସ୍ର ସେପ୍ ଦେଇଦେବା। ଆପଣ ଦେଖନ୍ତୁ, ଫିସ୍ର ଯେମିତି ପେଟ ସାଇଡ଼୍ କଣା ଥାଏ, ସେମିତି କଣା ଦେଇକି ଏମିତି ଫିସ୍ର ସେପ୍ ମାନେ ଦେଇଦେବା। ଏମିତି ସବୁଯାକ ପିସ୍ ଗୁଡ଼ିକୁ ଆପଣ ଫିସ୍ର ସେପ୍ ଦେଇକି ରେଡ଼ି କରି ରଖିବେ। ଦେଖନ୍ତୁ, ମୁଁ ଏଠି ପିସ୍କୁ ଆଉ ଗୋଟେ ସେପ୍ ଦେଉଛି। ମୋର ଏଠି ଫିସ୍ର ସେପ୍ ଠିକ୍ ହେଇଛି କି ନାହିଁ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆପଣମାନଙ୍କ ଫିସ୍ର ସେପ୍ ମଧ୍ୟ କେମିତି ହେଇଛି, ତାହା ମଧ୍ୟ ମୋତେ କମେଣ୍ଟରେ ଜଣାଇବେ। ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ଏଠି ପିସ୍ ଗୁଡ଼ିକ ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଏହାକୁ ଛାଣିବା ପାଇଁ ତେଲ ଗରମ କରିନେବା। ତେଲ ଗରମ ହେବା ଭିତରେ ମୁଁ ଏଠି ବେଟର ରେଡ଼ି କରିନେଉଛି। ଏଠି ମୁଁ ନେଇଛି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର, ଗୋଟେ ଚାମଚ ବେସନ, ଅଳ୍ପ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଅଳ୍ପ ଲୁଣ। ତାପରେ ଏଥିରେ ଆମେ ପିସ୍ ଗୁଡ଼ିକୁ ବୁଡ଼େଇ ବୁଡ଼େଇ ଗରମ ତେଲରେ ଛାଣି ନେବା। ପିସ୍ ଗୁଡ଼ିକର ଗୋଟେ ସାଇଡ଼୍ ଭଲ ଭାବେ ଛାଣି ହେଇସାରିବା ପରେ ତାକୁ ଆର ପଟକୁ ଓଲଟେଇ ନେବେ। ଦେଖନ୍ତୁ, ପିସ୍ ଗୁଡ଼ିକ ଆମର ପୁରା ସତସତିକା ମାଛ ପିସ୍ ଭଳିଆ ଦେଖାଯାଉଛି। ଦୁଇ ସାଇଡ଼୍ ଯାକ ଭଲ ଭାବେ ଛାଣି ହେଇସାରିବା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବେ ଏବଂ ବାକି ଥିବା ପିସ୍ ଗୁଡ଼ିକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ଛାଣି ନେବେ। ଏହି ଭେଜ୍ ପିସ୍ର ଆଉ ଗୋଟିଏ ପ୍ଲସ୍ ପଏଣ୍ଟ ହେଉଛି, ଏହାର କଣ୍ଟା ନଥାଏ। ଏଇଟା ପୁରା ବୋନଲେସ୍ ହେଇଥାଏ, ତେଣୁ ଖାଇବା ବେଳେ କଣ୍ଟା କାଢ଼ିବାର ଟେନସନ୍ ମଧ୍ୟ ନଥାଏ। ତାପରେ ସେଥିରେ ଆଗରୁ କାଟିକି ରେଡ଼ି କରି ରଖିଥିବା ଆଳୁ ପିସ୍ ଗୁଡ଼ିକୁ ମଧ୍ୟ ପକାଇ ନେବେ ଏବଂ ଭଲ ଭାବେ ଛାଣି ନେବେ। ଆଳୁ ଗୁଡ଼ିକ ଛାଣି ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ତାପରେ ସେଥିରେ ଏଡ଼୍ କରିବେ ଅଳ୍ପ ଚିନି। ଚିନି ମେଲ୍ଟ ହେଲା ପରେ ସେଥିରେ ଏଡ଼୍ କରିବେ ଅଳ୍ପ ଜିରା, ତେଜପତ୍ର ଓ ଦୁଇଟି ଗୁଜୁରାତି। ଗୁଜୁରାତିକୁ ଭଲ ଭାବେ ଛେଚି ନେବେ। ତାପରେ ସେଥିରେ କାଟିଥିବା ପିଆଜକୁ ଏଡ଼୍ କରି ଭଲ ଭାବେ ଭାଜି ନେବେ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ତାପରେ ସେଠି ବଟା ମସଲା ଦେଇଦେବେ। ମସଲାକୁ ରେଡ଼ି କରିବା ପାଇଁ ମୁଁ ନେଇଥିଲି ଜିରା, ଧନିଆ, ଅଦା, ରସୁଣ, ପିଆଜ ଓ ଦୁଇଟି ତେଜପତ୍ର। ମସଲା ଅଳ୍ପ ଭାଜି ହେଇସାରିବା ପରେ ସେଥିରେ କାଟିଥିବା ଟମାଟୋକୁ ଏଡ଼୍ କରିନେବେ। ତାପରେ ସେଥିରେ ଏଡ଼୍ କରିବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଓ ଅଳ୍ପ ଗରମ ମସଲା। ମସଲାକୁ ଧୋଇଲା ପରେ ସେ ମସଲା ଧୁଆ ପାଣିକୁ ଅଳ୍ପ ଏଡ଼୍ କରିଛି। ତାପରେ ଆମେ ମସଲାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। ତାପରେ ସେଥିରେ ଛାଣିଥିବା ଆଳୁକୁ ଏଡ଼୍ କରି ଭଲ ଭାବେ ଭାଜି ନେବେ। ପୁଣି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ତାପରେ ସେଥିରେ ପାଣି ଏଡ଼୍ କରିକି ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବେ। ପାଣି ଫୁଟିଗଲା ପରେ ସେଥିରେ ବୋନଲେସ୍ ମାଛ ପିସ୍ ଗୁଡ଼ିକୁ ପକାଇଦେବେ ଏବଂ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବେ। ପିସ୍ ଗୁଡ଼ିକ ପାଣିକୁ ଭଲ ଭାବେ ସୋକ୍ କଲା ପର୍ଯ୍ୟନ୍ତ ତାକୁ ରାନ୍ଧି ନେବେ। 6 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇ ତା ଉପରେ ଅଳ୍ପ କସ୍ତୁରୀ ମେଥି, ଅଳ୍ପ ମିଟ୍ ମସଲାକୁ ଏଡ଼୍ କରିନେବେ। ବର୍ତ୍ତମାନ ଏହି ବୋନଲେସ୍ ଭେଜ୍ ଫିସ୍ କରି ପୁରା ରେଡ଼ି। ତାପରେ ଏହାକୁ ଗରମ ଗରମ ସମସ୍ତଙ୍କ ପାଇଁ ସର୍ଭ କରିଦେବେ।
ଏହି ରେସିପିଟିକୁ ଘରେ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ରିଜଲ୍ଟ କ'ଣ ଆସିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।